ବନ୍ଧୁଗଣ, ନମସ୍କାର। ମୁଁ ଆପଣଙ୍କର ଡକ୍ଟର ମହମ୍ମଦ ଇମରାନ ଅଲି। ଦୀର୍ଘ ଦିନ ହେଲା ନିଶାମୁକ୍ତି ପାଇଁ କାମ କରିବା, ବହି ଲେଖିବା, ଆୱାରନେସ୍ ପ୍ରୋଗ୍ରାମ୍ ବନାଇବା, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିବା ପରେ ବହୁତ ଲୋକ ବହୁତ ସମୟରେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଛନ୍ତି। କିଏ ହ୍ୱାଟ୍ସଆପ୍ରେ ପଚାରିଛନ୍ତି, କିଏ ଫେସବୁକ୍ ଚାଟିଂରେ ପଚାରିଛନ୍ତି, ଆୱାରନେସ୍ ପ୍ରୋଗ୍ରାମରେ ଦେଖାହେଲେ ପଚାରୁଛନ୍ତି। ଭାବିଲି ଛୋଟ ଛୋଟ ଭିଡ଼ିଓ ବନେଇବି ଏବଂ ସେଇ ଯେଉଁ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ସ ବା ବାରମ୍ବାର ପଚରା ଯାଇଥିବା ପ୍ରଶ୍ନର, ଛୋଟିଆ ଛୋଟିଆ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ଆଜିର ପ୍ରଶ୍ନ ହେଲା, ଭାଇ, ପାନ ଖାଇଲେ ଭଲ ନା ଖରାପ? ଭାଇ, ପାନ କ'ଣ ନିଶାରେ ଯାଏ? ବନ୍ଧୁଗଣ, ପାନକୁ କିଏ କେବେ ନିଶା କହିନାହାନ୍ତି, କିନ୍ତୁ ପାନରେ ଆପଣ କ'ଣ ପକାଉଛନ୍ତି ତାହା ହିଁ ସ୍ଥିର କରିବ ଆପଣ ପାନ ଖାଇବା ଉଚିତ କି ଅନୁଚିତ। ପାନରେ ଆପଣ ଗୁଆ ପକାଇବେ, ଜର୍ଦା ପକାଇବେ, ତମାଖୁ ଜାତୀୟ ବିଭିନ୍ନ ପ୍ରକାରର ଦ୍ରବ୍ୟ ମିଶାଇବେ ଏବଂ ତାପରେ ପଚାରିବେ, ଭାଇ, ପାନ ଖାଇବା ଭଲ କି ମନ୍ଦ? ମୁଁ ୟାର ଉତ୍ତର କ'ଣ ଦେବି? ତମାଖୁ ଜାତୀୟ ଦ୍ରବ୍ୟ ଯେକୌଣସି ନାଁରେ ହେଉନା କାହିଁକି, ଯେକୌଣସି ପ୍ରଡ଼କ୍ଟ, ଯେକୌଣସି ବ୍ରାଣ୍ଡ ହେଉନା କାହିଁକି, ଯଦି ତାକୁ ଯେକୌଣସି ଉପାୟରେ ବ୍ୟବହାର କରୁଛନ୍ତି, ସେ ପାନରେ ବି ହୁଏ ନା କାହିଁକି, ଯଦି ବ୍ୟବହାର କରୁଛନ୍ତି, ତାହା ହାନିକାରକ ଅଟେ। ତମାଖୁ ଛାଡ଼ନ୍ତୁ, ଜୀବନ ବାଛନ୍ତୁ। ଧନ୍ୟବାଦ, ନମସ୍କାର।